ଦୀପं ଜ୍ୟୋତି ଜନାର୍ଦନ ଦୀପं ଜ୍ୟୋତି ହରତେ ପାପं ସନ୍ଧ୍ୟା ଦୀପं ନମସ୍ତୁତେ। ଦୀପं ଜ୍ୟୋତି ପରಂ ବ୍ରହ୍ମ ଦୀପं ଜ୍ୟୋତି ଜନାର୍ଦନ ଦୀପं ଜ୍ୟୋତି ହରତେ ପାପं ସନ୍ଧ୍ୟା ଦୀପं ନମସ୍ତୁତେ। ଦୀପं ଜ୍ୟୋତି ପରಂ ବ୍ରହ୍ମ ଦୀପं ଜ୍ୟୋତି ଜନାର୍ଦନ ଦୀପं ଜ୍ୟୋତି ହରତେ ପାପं ସନ୍ଧ୍ୟା ଦୀପं ନମସ୍ତୁତେ।
କାର ଏଇଟା? ଅ ଆ ଶିଖୁଛୁ ରେ ଏବେ? ଅ ଆସୁନି? ଶିଖୁଛୁ ତାହେଲେ ଭଲସେ ଶିଖେ, 50 ଲେଖିବାର ହେଲା। ଆଉ ଏମିତି କଲେ କି ହବ? ଦେଖୁନ ତା ଗାଜିଆ କଣ ପାଇଁ ମ? ଗାଜିଆ କଣ ତା? ସାନ ପିଲା ହେଇନୁ ଆହୁରି ABCD ହେଲେ ଭୁଲ କରୁଛି।
ପେନସିଲ।
ହଡ଼ି ମନୋଜ, ତୋର ଭାଷଣ ଛଡେଇ ମାତ୍ର କହୁଛି। ହଁ, ବଡ ଗୁଣିଆଟା ଇଏ, ମନ୍ତ୍ର ଫୁଙ୍କି ଦଉଛି। କଣ ଏଟା? ତୁ ତ ପଢିବାକୁ ଦେଇଛି, ଆଗେ ତୁ ପଢେ, ତାପରେ କାନାକୁ। କଣ ଏଟା ଲାଗୁନି? କଣ ପାଇଁ ଲାଗୁନି? ଏଟା ଲାଗୁନି, କଣ ପାଇଁ ଲାଗୁନି? ଗାଜିଆ କାହିଁକି ମୁଁ ବୁଝିପାରୁନି। ତା ଦେହରେ ଲାଗୁଥିଲୁ କାହିଁକି? ଇଆଡ଼େ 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 ଇଆଡ଼େ। ଏ ତାଦେହରେ ଲାଗୁଥିଲେ ରେ।
ହଁ ମା, ଲାଗୁଥିଲେ ମା, ତାଙ୍କ ତାଙ୍କେ ତ ଆମ ଦେଲେ ଲାଗୁଥିଲେ, ତମେ ଆଉ ଥରେ ଏଇନେ ପଟାଟା ଏଇନେ ନେଲା ବେଳକୁ ମା ତାଙ୍କେ ଆଉ ଛିଟା ଛିଟି।
ତୁ ଇଆଡ଼େ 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 ଇଆଡ଼େ, ତୁ ବେଶୀ ହଉଛୁ ଇଆଡ଼େ। ହଁ, What did the squirrel ask the old man?
The squirrel asked old man the
ଆନୁ କଣ ଆନୁ?
ଗୁରୁମା, ଚକୋଲେଟ ଧରି।
The squirrel asked the old man,
chocolate ଧରି ମନୋଜ ଭାଇର ଏମିତି କଣ?
What makes you so fat?
CLICLIMB.
Climb, ଚଢ଼ିବା।
HIGH.
ସେଠି ନସ କରିକି।
HIGH.
High ମାନେ ଉଚ୍ଚ। ବ୍ରାଞ୍ଚ, ଶାଖା। ମୋ ଜୀବନର ଅଭୁଲା କଥା। କଣ ମୋ ଜୀବନର ଅଭୁଲା କଥା? କିଏ ଲେଖିଛନ୍ତି? ସତ୍ୟନାରାୟଣ ରାଜଗୁରୁ।
RECH.
Rich ମାନେ ପହଞ୍ଚିବା। ହେଇଗଲା ତୋର? ତାଙ୍କୁ ଟିକେ ଦେଖଉଥା, ଦେଖେଇବୁ।
SKIPPING.
କହିଥିଲା ଦେଖେଇବୁ ବୋଲି। ସ୍କିପ୍, ସ୍କିପିଂ।
ମା ଇନ୍ଦୋଳି ମା ଆଦିବାସୀ ଦେଇଥିଲେ ଯେ ବହିଟା ଛୁଇଁଦେଲା ଅଶୁଭ ଅଶୁଭ ଏମିତି କହୁଥିଲେ।
ନିଆଁ
ଡେମା।
ତୁ ତ ପ୍ରାର୍ଥନା କରୁଛୁ ନା ଇଙ୍ଗିତ କରୁଛୁ ରେ ମହାପ୍ରଭୁଙ୍କୁ? ପାଠ ହଉନି, ମୂର୍ଖ ହେଇଛୁ, ଜାଣିଛୁ ନା?
ROM.
ଆଉ 3 ମାସ।
ଘୁରିବା।
JUJUNG.
ଜଙ୍ଗଲ।
ଜଙ୍ଗଲ।
DEEP.
ଲିକ।
ହୁଁ।
DEEP, deep ମାନେ ଗଭୀର।
LYING.
Lying ପଡ଼ି ରହିବା।
ଆର ବର୍ଷର।
SUNL
ଏଟା ନୋଟ ଖାତାରେ।
GHT.
S
SUNLIGHT.
Sunlight, ସୂର୍ଯ୍ୟ କିରଣ। ମୋ ଜୀବନର କିଏ ଲେଖିଛନ୍ତି? ସତ୍ୟନାରାୟଣ ରାଜଗୁରୁ। 1921 ମସିହାରେ ଯେତେବେଳେ ମୁଁ ଚତୁର୍ଥ ଶ୍ରେଣୀରେ ପଢୁଥିଲି, ଲେଖକ ସେତେବେଳେ କୋଉ ଶ୍ରେଣୀରେ ପଢୁଥିଲେ? ସେତେବେଳେ ମହାତ୍ମା ଗାନ୍ଧୀଙ୍କର ଭାରତବ୍ୟାପୀ ସ୍ୱାଧୀନତା ଆନ୍ଦୋଳନର ଆହ୍ୱାନ ଦେଶରେ ସାରା ଦେଶ ସାରା ବ୍ୟାପୀ। ସେତେବେଳେ ମହାତ୍ମା ଗାନ୍ଧୀ ଭାରତ ସାରା କଣ କରିଥିଲେ? ସ୍ୱାଧୀନତା ଆନ୍ଦୋଳନର ଆହ୍ୱାନ ସାରା ଦେଶରେ ବ୍ୟାପିଗଲା। ସେ ସ୍ୱାଧୀନତା ଆନ୍ଦୋଳନ କରିଥିଲେ।
WAR. WAR.
Warm ମାନେ ଶୀତ।
ASLEEP.
Warm ମାନେ ଲେଖ ଉଷୁମ। ପାରଳାଖେମୁଣ୍ଡିରେ ମଧ୍ୟ ସେଥିରେ ପ୍ରଭାବ ପଡ଼ିଥିଲା। କୋଉଠି? ପାରଳାଖେମୁଣ୍ଡିରେ ବି। ସମ୍ବଲପୁର ଆଉ ଜଣେ ମଧ୍ୟ ଉତ୍ତମ ବକ୍ତା ଏଠାରେ ଆସିକି ଗୋଟିଏ ସଭା କରି ଓଡ଼ିଆରେ ଯେଉଁ ବକ୍ତୃତା ଦେଇଥିଲେ, ତାହା ବହୁ ଯୁବକଙ୍କ ଛାତ୍ରକୁ ପ୍ରଭାବିତ କରିଥିଲା। ସମ୍ବଲପୁର ଆଡୁ ଜଣେ ଉତ୍ତମ ବକ୍ତା, ମାନେ ଯିଏ ଭଲ କହେ, ଭାଷଣ ଦିଏ, ତାକୁ କଣ କହିବା? ବକ୍ତା। ସିଏ କଣ କରିଥିଲେ? ବହୁ ଯୁବକ ଛାତ୍ରକୁ ପ୍ରଭାବିତ ତାଙ୍କର ବକ୍ତୃତା ଏମିତି ଦେଇଥିଲେ ଯେ ଆସିକିରି ସମ୍ବଲପୁର ଆସିକିରି ତାଙ୍କର ବକ୍ତୃତା କଣ କରିଥିଲା? ବହୁ ଯୁବକ ଛାତ୍ରକୁ ପ୍ରଭାବିତ କଲା। ସ୍କୁଲ କଲେଜ ଛାଡି ଅନେକ ଅସହଯୋଗ ଆନ୍ଦୋଳନ ଭାଗ ନେଲେ। ସ୍କୁଲ ଆଉ କଲେଜ ସମସ୍ତେ ଛାଡିକିରି ଅସହଯୋଗ ଆନ୍ଦୋଳନ ସମସ୍ତେ କଣ କଲେ? ଭାଗ ନେଲେ।
ASLEEP.
Slip ଶୋଇବା। ଠିକ ସେ ବର୍ଷ ମହାତ୍ମା ଗାନ୍ଧୀ ନିଜେ ତାଙ୍କର ପ୍ରଚାର ଉଦ୍ଦେଶ୍ୟରେ ପାରଳାଖେମୁଣ୍ଡି ଆସିଥିଲେ। ସେ ସମୟରେ କିଏ ଆସିଥିଲା? ମହାତ୍ମା ଗାନ୍ଧୀ ପ୍ରଚାର ଉଦ୍ଦେଶ୍ୟରେ କୋଉଠି ଆସିଥିଲେ? ପାରଳାଖେମୁଣ୍ଡି। ସେତେବେଳେ ବ୍ରିଟିଶ ସରକାରଙ୍କର କଟକଣା ହେତୁ ସଭା କରିବାକୁ ସ୍ଥାନ ମିଳିଲା ନାହିଁ। ସେତେବେଳେ କିନ୍ତୁ ବ୍ରିଟିଶ ସରକାରଙ୍କର କଟକଣା ହେତୁ ସଭା କରିବାକୁ ସ୍ଥାନ ମିଳିଲା ନାହିଁ। ଆମେ ଛାତ୍ରମାନେ ଜୋର କରି ପୁରୁଣା ମାର୍କେଟ ପଡ଼ିଆରେ, ଏବେ ଯୋଉଟାରେ ମ୍ୟୁନିସିପାଲିଟି ରିଡିଂ ରୁମ୍ ହେଇଛି, ସେଇଟା ହଉଛି ଆଗରୁ କଣ ଥିଲା? ପୁରୁଣା ମାର୍କେଟ ମ୍ୟୁନିସିପାଲିଟିର। ସଭା କରିବାକୁ ସବୁ ଛାତ୍ରମାନେ ସ୍ଥିର କଲେ। ହଜାର ହଜାର ଲୋକ ମହାତ୍ମାଙ୍କର ବକ୍ତୃତା ଶୁଣିବାକୁ ଆସୁଥାନ୍ତି। ହଜାର ହଜାର ଲୋକ ମହାତ୍ମାଙ୍କର ବକ୍ତୃତା ଶୁଣିବାକୁ ଆସୁଥାନ୍ତି। ARCHING, searching ମାନେ ଖୋଜିବା। ଲୋକ ଗହଳି ଏତେ ଅଧିକ ହେଲା ଯେ ପୋଲିସ ସମ୍ଭାଳିବାକୁ ଅସମର୍ଥ ହେଲା। ଲୋକ ଗହଳି କଣ ଏତେ ହେଲେ ଯେ ପୋଲିସ ବି ସମ୍ଭାଳି ପାରିଲା ନାହିଁ। ଆମେ କେତେ ଜଣ ଛାତ୍ର ଚକ୍ରାକାରରେ ଘେର କରି ହାତକୁ ହାତ ଛନ୍ଦି ମଝିରେ ମହାତ୍ମାକୁ ରଖି ସେହି ଜନଗହଳି ଭିତରେ ଦେଇ ମଞ୍ଚ ଉପରକୁ ନେବାକୁ ଚେଷ୍ଟା କଲୁ। କିନ୍ତୁ ଛାତ୍ରମାନେ କେତେ ଜଣ କଣ କଲେ? ଚକ୍ରାକାର ମାନେ ଗୁଳା ହେଇକିରି, ପୁରା ଗୋଲ ହେଇକିରି, ହାତରେ ହାତ ଛନ୍ଦିକିରି ହେଲା।
THROGH.
Throw ମଧ୍ୟ ଦେଇ କଣ କଲେ? ଚକ୍ରାକାର ଘେରରେ ହାତକୁ ହାତ ଛନ୍ଦି ମଝିରେ ମହାତ୍ମାକୁ ରଖିଲେ। ସେ ଜନଗହଳି ଭିତରେ ଦେଇ ମଞ୍ଚ ଉପରକୁ ନେବାକୁ ଚେଷ୍ଟା କଲେ। ମଞ୍ଚ ଉପରକୁ ନେବାକୁ ଚେଷ୍ଟା କଲେ। ମୁଁ ଠିକ ତାଙ୍କର ପଛପଟେ ଚାଲିଥାଏ। ଇଏ କଣ କୋଉଠି ଥାନ୍ତି? ପଛପଟେ ଚାଲିଥାନ୍ତି। ଏତିକି ଘୋଷିଥିବ, ତା ସହିତ ଯାହା ଦିଆ ହେଇଛି ଇତିହାସ ଇଂଲିଶର ବି ନେକ୍ସଟ ନମ୍ବରଟା ଲେଖି ଆଣିଥିବ। ଲେଖିନ ଇଂଲିଶର? କଣ ହେଲା? ହସ୍ତଲିପି। ଇଏ କଣ ଥିଲେ? କୋଉଠି ଥିଲେ? ତାଙ୍କର ଠିକ ପଛପଟେ ଥାନ୍ତି। ମୋ ସାଙ୍ଗକୁ ଆଉ ଦି ଜଣ ପିଲା ମଧ୍ୟ ହାତକୁ ହାତ ଛନ୍ଦିଲେ। ଆଙ୍କ ସାଙ୍ଗରେ ଦେଖ, ଇଏ ଯେହେତୁ ଗାନ୍ଧୀ ପଛପଟେ, ଏ ହାତରେ ଜଣେ, ଏ ହାତରେ ଆଉ ଜଣେ ଛନ୍ଦି ଧରିଥିବେ, ଧରିଥିଲେ ହେଲା। କିନ୍ତୁ ଜନତାର ଚାପ ଏତେ ପରିମାଣରେ ଆମ ପଛ ଆଡୁ ପଡ଼ିଲା ଯେ ମୁଁ ଆଉ ସମ୍ଭାଳି ନ ପାରି ମହାତ୍ମାଙ୍କର ପିଠି ଆଡ଼କୁ ଠେଲିଗଲି। କିନ୍ତୁ ଲୋକମାନେ ଏତେ ପୁରା ଗହଳି ଯେ, ଭିଡ଼ ଯେ ଇଏ ଆଉ ସମ୍ଭାଳି ପାରିଲେନି। ଠେଲାରେ ମହାତ୍ମାଙ୍କର ପିଠି ଆଡ଼କୁ କଣ କଲେ? ଠେଲି ହେଇଗଲେ। ସେ ମୋ ଆଡ଼େ ଚାହିଁ ସ୍ମିତ ହାସ୍ୟ କରି ହିନ୍ଦୀରେ କହିଲେ। ସେ କଣ କଲେ? ଲେଖକ ଆଡ଼ୁ ଚାହିଁଲେ, ସ୍ମିତ ହାସ। ସ୍ମିତ ହାସ ବୋଲେ କଣ? ହି ହି ନାହିଁ, ସ୍ମିତ ହେଲେ ଟିକେ ନ ସେ ଯେ ଆମେ ଯାହାକୁ ମୁରିକି ହସ କହୁଛେ, ଏମିତି ସେଟା କଣ କହିବା? ସ୍ମିତ ହାସ ହେଲା। ଟିକେ ହସିକିରି କଣ କହିଲେ? ହିନ୍ଦୀରେ କହିଲେ, "ଆରେ ପିଲା, ନିଜକୁ ନିଜେ ତ ସମ୍ଭାଳି ପାରୁନାଉ, ମତେ ସମ୍ଭାଳିବୁ କିପରି? ହିନ୍ଦୀରେ କହିଲେ କଣ କହିଲେ? ଆରେ ପିଲା, ତୁ ତ ନିଜକୁ ନିଜେ ସମ୍ଭାଳି ପାରୁନୁ, ମତେ ସମ୍ଭାଳିବୁ କିପରି? କିଏ କହୁଛନ୍ତି? ଗାନ୍ଧିଜୀ। ଗହଳି କରିବାକୁ କହିନି। ଏହା କହି ସେ ଆମ ଘେର ଭିତରୁ ବାହାରି ପଡ଼ି କି ଉପାୟରେ କେଜାଣି ଜନତା ଭିତରେ ଗଳି ଗଳି ମଞ୍ଚ ଉପରକୁ ଉଠିଲେ, ତାହା ଆମେ ଜାଣିପାରିଲୁ ନାହିଁ। ସେ କଣ କଲେ? ସେ ଚକ୍ରାକାର ଘରରୁ ଘେରାରୁ ବାହାରିକିରି ଲୋକମାନଙ୍କ ଭିତରେ ପଶିକିରି ସେ କେମିତି ଯାଇକିରି ଉପରେ ପହଞ୍ଚିଗଲେ, ଇଏ ଆଉ ଜାଣିପାରିଲେ ନାହିଁ। ସେଦିନ ଯେଉଁ ନୀତି ଦୀର୍ଘ ଭାଷଣ ବା ଜାତୀୟତାର ବୀଜ ଆମମାନଙ୍କ ହୃଦୟରେ ରୋପଣ କଲେ, ତାହା କାଳକ୍ରମେ ଅଙ୍କୁରିତ ହୋଇ ତାଙ୍କର ଆଶୀର୍ବାଦ ତୁଲ୍ୟ ଆମକୁ ଯଥେଷ୍ଟ ପ୍ରଭାବ କଲା। କଣ କଲେ? ସେଦିନ ଯୋଉ ନୀତି ଦୀର୍ଘ, ମାନେ ଏତେ ଭଲ ଭାଷଣ ଦେଇକି କାର୍ଡ ମୁଁ ତାଙ୍କୁ କହୁଛି ତ ମୁଁ ରଖିଲେ ମତେ ଦୁଶୁନି ତାଙ୍କ ମୁହଁ ହେଲା। କଣ ହେଇଛି? ସେ ସେଦିନ ଆସିକି ଯୋଉ ନୀତି ଦୀର୍ଘ ଭାଷଣ ଦେଇଥିଲେ, ଜାତୀୟତାର ବୀଜ ଆମମାନଙ୍କ ହୃଦୟରେ ଏମିତି ରୋପଣ କରିଥିଲେ, ଏମିତି ଗୋଟେ ମଞ୍ଜି ଲଗେଇଥିଲେ। ଆମ ତାଙ୍କ ଭାଷଣର ମଞ୍ଜି ଆମ ଜାତୀୟତା ବିଷୟରେ ନେଇକିରି ଆମ ହୃଦୟରେ ଏମିତି ଗୋଟେ ମଞ୍ଜି ଲଗେଇଥିଲେ ଯେ ତାହା କାଳକ୍ରମେ ଅଙ୍କୁରିତ ହୋଇ ତାଙ୍କର ଆଶୀର୍ବାଦ ଦେଲେ ଆମକୁ ଯଥେଷ୍ଟ ପ୍ରଭାବିତ କଲା। ତାହେଲେ କଣ ସତୁ ସତ ଗଛ ଲଗେଇଲେ କି? ସେ ଏମିତି କଥା କହିଲେ ଯେ ତାଙ୍କ କଥାରେ ହିଁ ସେ ପାୱାରଟା ଥିଲା। ହେଲା, କାଳକ୍ରମେ ସେଟା ଧୀରେ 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 ହେଇକିରି ତାଙ୍କ ଆଶୀର୍ବାଦ ସହିତ ତାଙ୍କୁ ଯଥେଷ୍ଟ ପ୍ରଭାବିତ କହିଲା କହିଲେ ଚଳେ। ସଭାରୁ ଫେରି ଆସି ମୁଁ ସ୍କୁଲରୁ ନାମ କାଟି ରାଜନୀତିରେ ବ୍ୟାପିଲି। ସେ କେତେ ପଢୁଥିଲେ ସେତେବେଳେ? ସେତିକିବେଳୁ ସିଏ ଆସିକିରି ସ୍କୁଲରୁ ନାଁ କାଟିଦେଲେ। ସ୍କୁଲରୁ ନାଁ କାଟି କଣ କଲେ? ରାଜନୀତିରେ ମାତିଲେ। କୋଉଥିରେ ମାତିଲେ? ତ ଅକ୍ଷରରେ ଇଂରାଜୀ ବି ମାରି ହେଲା। ଇଂଲିଶଟା ଇଂରାଜୀଟାକୁ ଆଣିକିରି ଟ୍ରେନିଂ ଦେବାକୁ ପଡ଼ିବ ତୋଠୁ ଶିଖିବାକୁ। ନାଇଁ ଇରେ କି ଲେଖା ହଉଛି? ପଟଟାକୁ ପଟଟ ବ୍ରିଞ୍ଜାଲ ଦେଖି ଲେଖୁଛୁ ଏଇଟା ତ। ତୁ କଣ ପିଲା ଲୋକର ଦେଖିକି ଲେଖୁଛୁ? କୋଉଠି ଦେଖିକି ଲେଖୁଛୁ? ପିଲା ଲୋକର ବହି ପଦ ଲେଖିବାକୁ କୁହାଇନି ତତେ। ବଲ କଣ ଡାଇକି ଏଇ ଏତେ କଣ ଏଟା ଏତେ ନାଇଁ, ବହିରୁ ଲେଖିବ ରେ ପା। ସାଇକେଲ ଏତେ କଣ ଏଟା ମନେ ଇଚ୍ଛା ଏ ଫର ବି ଫର ଲେଖିବାକୁ କୁହାଯାଇଛି ତତେ? ହାଁ, କୋଉଠି ଏତା ଲେଖି ଆଣୁ ବହିରୁ ଦେଖି ଦେଖି ହେଲେ ଦେଖୁନ ଏତା ଆଗା ସେତା ଆଗା। କୋଉଠି ଗୋଟେ ଦେଖି ଦେଖି ସେତା ସେତା ଆଗା ଲେଖୁଛି। ଯେତି ଫାଷ୍ଟ ସେତା ଆଗା।
ନାଇଁ ମା।
ହଁ।
ଫାଷ୍ଟ ସେତେ ଲେଖିଲି।
ଆଉ କଣଟା ଲେଖିଛୁ ତୁ? କଣଟା ଅଲଗା ଲେଖିଛୁ କହିଲୁ? କାଇଁ ଫାଷ୍ଟଟା ଛାଡ଼ି ଦେଇଛି, ସେକେଣ୍ଡ ହଁ ସେ ଏଇଟା ତିନିଟା କପି କରୁଛୁ, ତାପରେ ବାକି ସବୁ କପି କରୁଛୁ। ଆଉ କୋଉ ବଡ଼ କଥା? ଇଣ୍ଟୁ ମାରି ଦିଏ ଏଥର ହେଲା। କଣ ସବୁ ଜାଗା ସିନ୍ ଆଗା ତୁ ଆଗା ଭୁସ୍ ପଣ୍ଡିତର ବାପା ହେଲା। କଣ ଏଟା ସବୁ ଯାକ କଣ ରେ? ଗୋଟେ ଏକା ଏତେ ବହି ମିଳୁନି? ହାଁ, ଗାଁ ସହର ଗାଁ ସହର ଆବାର ଆର ଟିକେ ଦେଖୁ ତୁ, ଇଏ ଭଲ ଠକୁଛି। ସବୁ ଯାଏ ସେମିତି ସବୁ। ନୂଆ ପାଠ ଲାଗିଲେ ନୂଆ ଅଭ୍ୟାସ ହବ। ସାପ। ସଭାରୁ ଫେରି ଆସି ମୁଁ ସ୍କୁଲରୁ ନାମ କାଟି ରାଜନୀତିରେ ଭାବିଲି। ସେ ସଭାରୁ ଫେରିକିରି କଣ କଲେ? ସ୍କୁଲରୁ ଆସି ନାଁ କାଟିକିରି ରାଜନୀତିରେ ପୁରା ମାତିଲେ। ଏହା ନନାଙ୍କର ଆଦୌ ସହ୍ୟ ହେଲା ନାହିଁ। ସେ ଗୋଟେ ପିଲାଟି ଆସିବ ଚତୁର୍ଥ ଶ୍ରେଣୀରୁ ଏକା ନାଁ କାଟିକିରି ରାଜନୀତିରେ ମାତିଲେ, ତା ବାପା ସହିପାରିବେ କି ଏତିକି କଥା? କିନ୍ତୁ ତାଙ୍କ ନନାଙ୍କର ବି ଆଦୌ ସହ୍ୟ ହେଲା ନାହିଁ। ସେ ଏଇ ପନ୍ଥାରୁ ମୋତେ ନିବୃତ୍ତ କଲେ ଆଉ କହିଲେ, ସେ ଏଇ ରାସ୍ତାରୁ ତାଙ୍କୁ ନିବୃତ୍ତ କଲେ, ମାନେ କହିଲେ ସେ ରାସ୍ତାରେ ଯା ନା କହିକିରି କହିଲେ, ମନୁଷ୍ୟର ଜ୍ଞାନ କର୍ମ ଏକା ସ୍ତରରେ ରହିବା ଆବଶ୍ୟକ। ମନୁଷ୍ୟର ଜ୍ଞାନ କର୍ମ ଏକା ସ୍ତରରେ ରହିବା, ମାନେ ଯେମିତି କାମ କରୁଥିବ ସେମିତି ତାର ଜ୍ଞାନ ବି ଥିବାକୁ ପଡ଼ିବ। ତେବେ ଚତୁର୍ଥ ଶ୍ରେଣୀ ପଢୁଛୁ, ରାଜନୀତି ବିଷୟରେ କ'ଣ ଜ୍ଞାନ ଅଛି? ସେ ଜ୍ଞାନ କର୍ମ ଏକା ସ୍ତରରେ, ତୁମର ଜ୍ଞାନ ପରିପକ୍ୱ ହେଲେ ଦେଶ ପାଇଁ କର୍ମ କରିବା ସେତେବେଳେ। ଏବେ ସାନ ପିଲାଟା ହେଇଛୁ, ଯେତେବେଳେ ବଡ଼ ହବୁ ସେତେବେଳେ କାମ କରିବାକୁ ଦେଶ ପାଇଁ ସେତେବେଳେ ହବ। ହେଲା।
ତୁମର ଜ୍ଞାନ ପରିପକ୍ୱ ହେଲେ ଦେଶ ପାଇଁ କର୍ମ କରିବା ଶକ୍ତି ପାଇବ। ଯେତେବେଳେ ତମର ଜ୍ଞାନ ପରିପକ୍ୱ ହେବ, ସେତେବେଳେ କ'ଣ କରିବ? ଦେଶ ପାଇଁ କର୍ମ କରିବା ଶକ୍ତି ପାଇବ। ସେତେବେଳେ ଯାଇ ତୁମେ ଅପେକ୍ଷା କରିବା ଆବଶ୍ୟକ। ସେତେବେଳେ ଯାଇ ତୁମେ କ'ଣ କରିବା ଆବଶ୍ୟକ? ଅପେକ୍ଷା କରିବା ଆବଶ୍ୟକ। ପଢୁ ତ ବହିକୁ। ପିତାଙ୍କର ଏଇ ଆଦେଶ ଲଙ୍ଘନ କରିବାକୁ ମୁଁ ସମର୍ଥ ହେଲି ନାହିଁ। କିନ୍ତୁ ବାପାଙ୍କର ଏ ଆଦେଶଟା ତାଙ୍କେ ଲଙ୍ଘନ ମାନେ ଡେଇଁବାକୁ ଆଉ ସମର୍ଥ ହେଲେ ନାହିଁ। ବହୁ ଚିନ୍ତା ପରେ ମୁଁ ସ୍ଥିର କଲି ଯେ ଭାରତୀୟ ରାଜନୀତିରେ ଯୋଗ ଦେବାକୁ ହେଲେ ପ୍ରଥମେ ନିଜେ ଓ ନିଜର ଜନ୍ମଭୂମି ଉତ୍କଳକୁ ବଳିଷ୍ଠ କରି ଗଢ଼ିବାକୁ ପ୍ରୟୋଜନ। ସେ କ'ଣ କହିଲେ? ବହୁ ଚିନ୍ତା କରିକିରି ସେ ସ୍ଥିର କଲେ ଯେ ଭାରତୀୟ ରାଜନୀତିରେ ଯଦି ଆମେ ଯୋଗ ଦେବାକୁ ହେଲେ ଆମକୁ କ'ଣ କରିବା? ପ୍ରଥମେ ନିଜେ ଆଉ ନିଜର ଜନ୍ମଭୂମି, ଆମ ଜନ୍ମଭୂମି ଉତ୍କଳ, ଉତ୍କଳ ମାନେ ଆମ ଓଡ଼ିଶାର ଅନ୍ୟ ନାମ ଉତ୍କଳ, ବଳିଷ୍ଠ, ତାକୁ ହିଁ ଆଗେ ଆମେ ବଳିଷ୍ଠ କରିକିରି ଗଢ଼ିବା ପ୍ରୟୋଜନ। ସେତେବେଳେ ଉତ୍କଳ ସମ୍ମିଳନୀରେ ନେତୃବର୍ଗ ଓଡ଼ିଶା ଭାଷାଭାଷୀମାନଙ୍କର ଏକତ୍ରୀକରଣ ପାଇଁ ଯେଉଁ ଡାକ ଦେଇଥାନ୍ତି, ସେଥିରେ ଅନୁପ୍ରାଣିତ ହୋଇ ମୁଁ ସ୍ଥିର କଲି ଯେ ମୋ ଜୀବନର ପ୍ରଥମ ଲକ୍ଷ୍ୟ ଉତ୍କଳ ମାତାର ସେବା। ସେତେବେଳେ ଯେଉଁ ଉତ୍କଳ ସମ୍ମିଳନୀ ହେଉଥିଲା, ନେତୃବର୍ଗ ଯେଉଁମାନେ ନେତୃତ୍ୱ ନେଇଥିଲେ, ଓଡ଼ିଆ ଭାଷାଭାଷୀ ଏକତ୍ରୀକରଣ ପାଇଁ ଯେଉଁ ଡାକ ଦେଇଥାନ୍ତି, ଯେଉଁ ଡାକ ଦେଇଥିଲେ, ସେଥିରେ ଅନୁପ୍ରାଣିତ ହୋଇକରି ଇଏ ସ୍ଥିର କଲେ ମୋ ଜୀବନର ପ୍ରଥମ ଲକ୍ଷ୍ୟ କ'ଣ? ଉତ୍କଳ ମାତାର ସେବା। ଉଭୟଙ୍କର ସେବା ମୋର କର୍ତ୍ତବ୍ୟ। ଭାରତ ମାତା ମୋର ପିତାମହୀ, କିନ୍ତୁ ଉତ୍କଳ ମାତା ମୋର ଜନନୀ। ଭାରତ ହେଉଛି ମୋର ପିତାମହୀ। ପିତାମହୀ ବୋଲେ କିନ୍ତୁ ଭାରତ ମାତା ହେଉଛି ମୋର ପିତାମହୀ, କିନ୍ତୁ ଉତ୍କଳ ମୋର ଜନନୀ। ଜନନୀ ମାନେ ମା, ପିତାମହୀ ବୋଲେ ଜେଜେମା ହେଲା। ମାନେ ଇଏ ହଉଛନ୍ତି ଆମ ଭାରତ ମାତା ହଉଛନ୍ତି ଆମର ଜେଜେମା, କିନ୍ତୁ ମା ଆମର କିଏ? ଓଡ଼ିଶା ହେଲା। ଉଭୟଙ୍କର ସେବା ମୋର କର୍ତ୍ତବ୍ୟ, ଦି ଜଣଙ୍କ ସେବା ମୋର କର୍ତ୍ତବ୍ୟ, କିନ୍ତୁ ସେଥିମଧ୍ୟରୁ ପ୍ରଥମ କର୍ତ୍ତବ୍ୟଟି ହେଉଛି ଜନ୍ମଭୂମି ମାଙ୍କର ସେବା। କିନ୍ତୁ ତା ପ୍ରଥମ ଆମର କାମ କ'ଣ? ଆମ ଜନ୍ମଭୂମି ମାନେ ଆମ ମାର ସେବା ଆଗେ ଆମେ କରିବା, ତାପରେ ଯାଇକି ଜେଜେମା ପାଖକୁ ଯିବା। ସେ ବହିପତ୍ର ଡେଇଁକି ଆଇଲାରୁ ମୁଁ ଦେଖୁଛି ତତେ ସବୁ ହେଲା, ସବୁ ଦେଖୁଛି, ପଣ୍ଡିତଗିରି ଏକାଥରେ ଛଡ଼େଇବି। ଏଇ କଥା ମଧୁବାବୁ, ଉତ୍କଳମଣି ଗୋପବନ୍ଧୁ ଏବଂ ଅନ୍ୟାନ୍ୟ ନେତୃବର୍ଗଙ୍କ ଭାଷଣ ପ୍ରକଟିତ ହୋଇଛି। ଏକଥା କୋଉଟେ? ମଧୁବାବୁ, ଉତ୍କଳମଣି ଗୋପବନ୍ଧୁ ଆଉ ଅନ୍ୟାନ୍ୟ ସବୁ ନେତୃବର୍ଗ ଭାଷଣରେ ସବୁ ପ୍ରକଟିତ ହେଇଛି। ତାଙ୍କୁ ମୁଁ ଅନୁସରଣ କରିବା ଉଚିତ। ତାଙ୍କୁ ମୁଁ କ'ଣ କରିବି? ଅନୁସରଣ କରିବା ଉଚିତ। ଏପରି ସ୍ଥିର କରି ମୋ ଜୀବନର ଲକ୍ଷ୍ୟ ସାଧନ ପଥରେ ଅଗ୍ରସର ହେବାକୁ ଲାଗିଲି। ଏପରି ସ୍ଥିର କରିକି ଇଏ ତାଙ୍କ ଜୀବନର ଲକ୍ଷ୍ୟ ସାଧନ ପଥରେ ଆଗକୁ ବଢ଼ିବାକୁ ଲାଗିଲେ। ଗୋଟିଏ ଦିନର କଥା ଆଜି ମୋର ସ୍ମରଣ ହେଉଛି। କ'ଣ କହିଲେ? ଗୋଟେ ଦିନର କଥା ଆଜି ମୋର ମନେ ପଡୁଛି। ଆମ ଗୃହ ବାରଣ୍ଡାରେ କେତେ ଜଣ ଛାତ୍ରଙ୍କ ସଙ୍ଗେ ବସି ମୁଁ ଗପସପ କରୁଥାଏ। ତାଙ୍କ ଘର ବାରଣ୍ଡାରେ ବସିକିରି ଇଏ କ'ଣ କରୁଥିଲେ? ଏପରି ସ୍ଥିର କରି ମୋ ଜୀବନର ଲକ୍ଷ୍ୟ ସାଧନ ପଥରେ ଅଗ୍ରସର ହେବାକୁ ଲାଗିଲି। ଗୋଟିଏ ଦିନର କଥା ଆଜି ମୋର ମନେ ପଡୁଛି। ସ୍ମରଣ ମାନେ ମନେ ପଡୁଛି କହିଲେ। ଆମ ଗୃହ ବାରଣ୍ଡାରେ କେତେ ଜଣ ଛାତ୍ରଙ୍କ ସଙ୍ଗେ ବସି ମୁଁ ଗପସପ କରୁଥାଏ। କେତେ ଜଣ ଛାତ୍ରଙ୍କ ସାଙ୍ଗରେ ବସି ସେ କ'ଣ କରୁଛନ୍ତି? ସେତିକି ବେଳେ ଗୋଟେ ଗରିବ ବାଳକ ଛିଣ୍ଡା ଲୁଗା ଖଣ୍ଡିଏ ପିନ୍ଧି ମଇଳା ବୁକୁଚଟାଏ ଧରି ଆମ ନିକଟକୁ ଆସିଲା। ସେତେବେଳେ ଗୋଟେ ଗରିବ ବାଳକ କ'ଣ ପିନ୍ଧିଛି? ଛିଣ୍ଡା ଲୁଗା ଖଣ୍ଡିଏ ପିନ୍ଧି ମଇଳା ବୁକୁଚଟେ ଧରି ଆମ ନିକଟକୁ ଆସିଲା। ବୋଧେ କିଛି ଭିକ୍ଷା ଆମଠାରୁ ପାଇବା ଆସିଲା। କ'ଣ ପାଇଁ? କିଛି ଭିକ ପାଇବା ଆସରେ। ପିଲାଟି ଗୌରବର୍ଣ୍ଣ, ସୁସ୍ଥ ସବଳ, କିନ୍ତୁ ତାର ମୁହଁ ଅନାହାର, କ୍ଲିଷ୍ଟ ଓ ଶୁଷ୍କ। ପିଲାଟି ଦେଖିବାକୁ ଗୋରା ଥିଲା, ସୁସ୍ଥ ସବଳ ଥିଲା, କିନ୍ତୁ ତାର ମୁହଁଟା କ'ଣ ଶୁଖି ଯାଇଥିଲା। ଅନାହାର, କ୍ଲିଷ୍ଟ, ଶୁଷ୍କ ମାନେ କିଛି ନ ଖାଇଲା ଭଳିଆ, ଯେମିତି ନ ଖାଇଲେ ମୁହଁଟା କେମିତି ଶୁଖିଯାଏ, ସେମିତି ଶୁଖି ଯାଇଥିଲା। ତାକୁ ଦେଖି କେଜାଣି କାହିଁକି ମୋ ମନରେ କୌତୂହଳ ଜାତ ହେଲା। ତାକୁ ଦେଖିକି କାହିଁକି କେଜାଣି ମୋ ମନରେ କୌତୂହଳ ହେଲା। ପଚାରିଲି, ଘର ତୁମର କେଉଁଠି? ସେ କହିଲା, ଖଲିକୋଟ। ତାକୁ ପଚାରିଲେ, ଘର କୋଉଠି? ଖଲିକୋଟ। ମୁଁ କହିଲି, ନାମ? ସେ କହିଲା, ବ୍ରହ୍ମଚାରୀ ମୁଇଁ। ତା ନାଁ କ'ଣ? ମୁଁ କହିଲି, ବାପା ମା କିଏ ଅଛନ୍ତି? ସେ କହିଲା, ମୋର କେହି ନାହାନ୍ତି, ବୁଢ଼ୀ ମା ଥିଲେ ମରିଗଲେ। କିଏ ଥିଲା? ଥିଲେ ମରିଗଲେ। ମୁଁ ଅନାଥ ଭିକାରୀ। ସେ କ'ଣ କହିଲା? ମୁଁ ଅନାଥ ଭିକାରୀ। ତୁମ ବୟସ? ସେ କହିଲା, 12 ବର୍ଷ। କ'ଣ କହିଲା? ମୁଁ ଆଚ୍ଛା, ଯଦି ସବୁ ପ୍ରକାର ସାହାଯ୍ୟ କରିବି ତୁମେ ପାଠ ପଢିବ? କ'ଣ କହିଲେ? ମୁଁ ଯଦି ତମକୁ ଆମେ ସବୁ ପ୍ରକାର ସାହାଯ୍ୟ କରିବୁ, ତୁମେ କ'ଣ ପାଠ ପଢିବ? ଏହା ଶୁଣି ତାର ମୁହଁ ଉତ୍ଫୁଲ୍ଲ ଦେଖାଗଲା। ଏହା ଦେଖି ତା ମୁହଁଟା ପୁରା ଖୁସି ଦେଖାଗଲା। କିନ୍ତୁ ଅଳ୍ପ କ୍ଷଣ ପରେ ସେ ମୁଣ୍ଡ ନୁଆଇଁ କହିଲା, ବାବୁ, ମୁଁ ତ ଖାଇବାକୁ ପାଉନାହିଁ, ଟଙ୍କା ଦେଇ ପଢିବି କେମିତି? ବହିପତ୍ର ଲୁଗାପଟା ପାଇବୁ କୁଆଡୁ? ସେ କ'ଣ କହିଲା? କିଛି ସମୟ ସେ ମୁହଁ ପୁରା ତାର ଖୁସି ଦେଖାଗଲା ପାଠ ପଢିବୁ କହିଲା। ତାପରେ କହିଲା କି ବାବୁ, ମୁଣ୍ଡ ନୁଆଇକିରି କହିଲା କି ବାବୁ, ମୁଁ ଖାଇବାକୁ ପାଉନାହିଁ, ଟଙ୍କା ଦେଇ ପଢ଼ିବି କେମିତି? ବହିପତ୍ର ଲୁଗାପଟା ପାଇବି କୋଉଠୁ? ଏକଥା ଶୁଣି ମୁଁ ଆମର ସଙ୍ଗୀମାନଙ୍କୁ ଚାହିଁ କହିଲି, ଆସ ଆମେ ସମସ୍ତେ ମିଶି ପିଲାଟିକୁ ଚାନ୍ଦା କରି ପଢ଼ାଇବା। ଯଦି ଗୋଟେ ଗରିବ ଛାତ୍ରକୁ ମଣିଷ କରିପାରିବା, ତେବେ ଆମମାନଙ୍କର ଦାନ ସାର୍ଥକ। ଆମେ ଯଦି ଗୋଟେ ଗରିବ ପିଲାକୁ ପଢ଼ାଇ ପାରିବା, ତାହେଲେ ଆମର ଦାନ ସାର୍ଥକ ହେବ। ଏହା ଶୁଣି ମୋର ସଙ୍ଗୀମାନେ ସମସ୍ତେ ଉତ୍ସାହିତ ହେଲେ। ଏହା ଶୁଣି ଆମ ସାଙ୍ଗ ଯେତିକି ସବୁ ହେଲେ ଉତ୍ସାହିତ ହେଲେ, ହଁ ଆମେ ଦେବା ବୋଲି। କିଏ ବହିପତ୍ର ଦେଲା ତ କିଏ ଜାମା ଲୁଗା ତା ପାଇଁ ଆଣିଦେଲେ, କିଏ ବହିପତ୍ର ଦେଲା, କିଏ ଲୁଗାପଟା ଦେଲା। ହେଲା, ମୁଁ ତାର ଖିଆ ପିଆର ବନ୍ଦୋବସ୍ତ କରିଦେଲି। ରାଧାକାନ୍ତ ମଠର ମହନ୍ତକୁ ଅନୁରୋଧ କଲି। ଇଏ କ'ଣ କଲେ? ପିଲାଟିର ଖିଆ ପିଆର ବ୍ୟବସ୍ଥା କରିଦେଲେ। କେମିତି? ରାଧାକାନ୍ତ ମଠର ମହନ୍ତ ଯିଏ ଥିଲେ, ବୁଝାବୁଝି କରୁଥିଲେ, ତାଙ୍କୁ ଅନୁରୋଧ କରିକିରି ଆଉ ତାର ଦରମା ପାଇଁ ସ୍କଲାରସିପ୍ ମଧ୍ୟ ବନ୍ଦୋବସ୍ତ କଲେ। ଦରମା ପାଇଁ କ'ଣ କଲେ? ସ୍କଲାରସିପ୍ ବି ବନ୍ଦୋବସ୍ତ କଲେ, ମାନେ ପଇସା ହେଲେ ଆସିଲେ ସେ ପିଲାଟା ବ୍ୟବହାର କରିପାରିବ। କ'ଣ ମମି ତୋ ପାଇଁ ହୋମୱାର୍କ କରୁଛନ୍ତି?
ନାଇଁ ତୁମେ, ଆମେ ବହି ଲେଖୁଥିଲୁ। ମମି କହିଲେ କି ମା ତୁ ଲେଖୁଥା। ମମି କହିଲେ କି ଆ ତତେ ବତେଇ ଦି, ଏମିତି କହିଲେ ଲେଖିଦେଲେ।
ତୁ ମନା କଲୁନୁ? ତୁ ଆହୁରି ମିଛ କଥା ହେଇକିରି କେମିତି କହୁଥିଲୁ ମୁଁ ଏକା ଲେଖିଛି ବୋଲି?
ନାଇଁ ତୁମେ, ଆମେ ମନା କଲୁ ମମି।
ତୁ ଏଇଟା ହେଇକିରି ମିଛ କଥା କେମିତି କହିଲୁ ମୁଁ ଲେଖିଛି ବୋଲି? କୁହାଯାଇଛି ମିଛ କହୁ ବୋଲି? କଣ କୁହାଯାଇଛି? ମିଛ କଥା କଣ ପାଇଁ ତୁ ମିଛ କଥା କହିଲୁ?
ମା ତେବେ ତୁମେ ଜାଣିନଥିଲି।
ଜାଣିନୁ? ଜାଣିନୁ? ମିଛ କହିବାକୁ ମନା କରାଯାଇଛି, ଜାଣିନୁ? ଆଉ ଯା, ଆଉ କଣ କହୁଛୁ ଜାଣିନୁ? ଆଉ କଣଟା ଜାଣିଛୁ? ଖାଇବାରେ ଜାଣିଛୁ ଖାଲି? ହାଁ, ଜାଣିନଥିଲୁ? ମିଛ ମୁଁ ଜାଣିପାରିବୁନୁ, ଆମେ ଜାଣିପାରିବୁନୁ ନା? ମୂର୍ଖ ଜାଗାରେ ବସୁଛୁ। ହାଁ, ଉତ୍ତୁପାତ ଛଡ଼େଇବି। ମମି ଲେଖିଦବ ପୁଣି ପାଠ ଇଏ ପଢିବ ମମି। ଏଟା ମମି ଲେଖିଛି ନା ତୁ ଲେଖିଛୁ?
ମାମେ।
ସତରେ?
ହଁ।
ମିଛ କଥା କହନା।
ନାଇଁ ତୁମେ, ସତ।
ଯଦି ନା ଜଣା ପଡିବ ନା ହେଲା, ତାପରେ ତୋର ଲେଖା ମୁଁ ବୁଝିବି।
ନାଇଁ ତୁମେ, ମୁଁ ନିଜେ ଲେଖିଛି।
ଆଉ ଗୋଟେ ଥର ମମି ଯେମିତି ଲେଖିଏନି ଖାତାରେ।
ତୁମେ
ଯା। ହଁ କଲେ ଇଏ ତାର ବୁଝିଦେଲେ ଖାଇବା ପାଇଁ, ଆଉ ସ୍କଲାରସିପ ବ୍ୟବସ୍ଥା ବି କରିଦେଲେ, ତାକୁ ପଇସା ଆସିବ କିଛି, ଯେହେତୁ ଭଲ ପାଠ ପଢୁଛି ପିଲାଟା। ଏଠାରେ କହି ରଖିବା ଆବଶ୍ୟକ ଯେ ମହାରାଜଙ୍କ ଅନୁଗ୍ରହରେ ଓଡ଼ିଆ ଛାତ୍ରମାନେ ସମସ୍ତେ ଅଧା ସ୍କୁଲ ଫିସ୍ ଦେଇଥାନ୍ତି। ଏଠାରେ କହି ରଖିବା ଆବଶ୍ୟକ ଯେ ମହାରାଜ ଏଠି କିଏ? ମହାରାଜ କୃଷ୍ଣଚନ୍ଦ୍ର ଗଜପତି। ତାଙ୍କ ଅନୁଗ୍ରହରୁ ଓଡ଼ିଆ ଛାତ୍ରମାନେ ସମସ୍ତେ ଅଧା ସ୍କୁଲ ଫିସ୍ ଦେଇଥାନ୍ତି। ତାଙ୍କ ତରଫରୁ, ତାଙ୍କ ଦୟାରୁ କ'ଣ ହେଇଛି? ଓଡ଼ିଆ ଛାତ୍ରମାନେ ସମସ୍ତେ ଅଧା ସ୍କୁଲ ଫିସ୍ ଦେଇଥାନ୍ତି। ମାନେ ସବୁ ଓଡ଼ିଆ ଛାତ୍ର ଆମର ଅଧା ସ୍କୁଲ ଫିସ୍ ଦେଇଥାନ୍ତି। ପୁଣି ମେଧାବୀ ଗରିବ ଛାତ୍ରମାନେ ସ୍କୁଲ ଫିସ୍ ଦେବା ଛାଡ଼ ହେଇଥାଏ। ଆଉ ସେ କ'ଣ କରୁଥିଲେ? ଯେଉଁମାନେ ଭଲ ପାଠ ପଢ଼ନ୍ତି ସେମାନଙ୍କୁ ମେଧାବୀ କହିବା ଆମେ, ହେଲା, ସେମାନଙ୍କୁ ପଇସା ଛାଡ଼। ସେମାନେ ଯଦି ଭଲ ପାଠ ପଢ଼େ ସେମାନଙ୍କୁ ପଇସା ଦେବେନି, ହେଲା। ଏପରି ଗରିବ ଛାତ୍ରମାନଙ୍କୁ ଫ୍ରି ସ୍କଲାରସିପ୍ ଦେବା ବିଷୟରେ ଯେଉଁ ଛୋଟ ବିଚାରକ ମଣ୍ଡଳୀ ମହାରାଜ କରିଥିଲେ, ସେଥିରେ ମୋର ନନା ଥିଲେ ଜଣେ ସଭ୍ୟ। ଏମିତି ଗୋଟେ ଗରିବ ଛାତ୍ରମାନଙ୍କୁ ଫ୍ରି ସ୍କଲାରସିପ୍ ଦେବା ବିଷୟରେ ଯେଉଁ ଛୋଟ ଗୋଟେ ବିଚାରକ ମଣ୍ଡଳୀ ମହାରାଜ କରିଥିଲେ, ମହାରାଜ ମାନେ ମହାରାଜ କୃଷ୍ଣଚନ୍ଦ୍ର ଗଜପତି କରିଥିଲେ, ସେଥିରେ ମୋର ନନା ଥିଲେ ଜଣେ ସଭ୍ୟ। ମାନେ କିଏ? ଲେଖକଙ୍କର ନନା ଥିଲେ ଗୋଟେ ସଭ୍ୟ। ତାଙ୍କୁ କହି ବ୍ରହ୍ମଚାରୀ ପାଇଁ ଗୋଟେ ଅବୈତନିକ ସ୍ଥାନ ଯୋଗାଡ଼ କଲେ। ତାଙ୍କୁ କହିକିରି ବ୍ରହ୍ମଚାରୀ ପାଇଁ କ'ଣ କଲେ? ଗୋଟେ ଅବୈତନିକ ସ୍ଥାନ ଯୋଗାଡ଼ କଲେ। ଯଥା ସମୟରେ ସେ ସ୍କୁଲରେ ନାଁ ଲେଖାଇଲା। ଯେଉଁ ସମୟରେ ଲଗେଇବା କଥା ସେ ଲଗାଇଲା ଆଉ ପଢ଼ିବା ଆରମ୍ଭ କରିଦେଲା। କଠିନ ଅଧ୍ୟବସାୟ ବଳରେ ସେ ଅଳ୍ପ କାଳ ମଧ୍ୟରେ ତୃତୀୟ ଶ୍ରେଣୀ ପାସ୍ କରିଦେଲା। ପଢ଼ିବା ଆରମ୍ଭ କରିଦେଲା ଆଉ ଅଳ୍ପ ସମୟ, ମାନେ କଠିନ ଅଧ୍ୟବସାୟ, ବହୁତ ପରିଶ୍ରମ କରି ପାଠ ପଢ଼ିକିରି ଅଳ୍ପ କାଳ ମଧ୍ୟରେ ତୃତୀୟ, ସେତେବେଳକୁ ତୃତୀୟ ପାସ୍ କରି ବି ବୋର୍ଡ, ତୃତୀୟରେ ବି ବୋର୍ଡ ପରୀକ୍ଷା ହେଲା। ତୃତୀୟ ଶ୍ରେଣୀ ସେ କ'ଣ କଲା? ପାସ୍ କଲା। ସେତେବେଳକୁ ଭାରତର ଦ୍ୱିତୀୟ ପୃଥିବୀ ମହାସମର ପୂର୍ବରୁ ଗୋଟିଏ ଗୋଟିଏ ଇଣ୍ଡିଆନ ବାଟାଲିୟନ ଭାରତର ପ୍ରତି ଅଞ୍ଚଳ ଗଠିତ ହେଇଥାଏ। ସେତେବେଳେ କ'ଣ ଚାଲିଥିଲା? ଦ୍ୱିତୀୟ ପୃଥିବୀ ମହାସମର ମାନେ ଯୁଦ୍ଧ ଚାଲିଥିଲା। ତା ପୂର୍ବରୁ ଗୋଟିଏ ଗୋଟିଏ ଇଣ୍ଡିଆନ ବାଟାଲିୟନ ଭାରତରେ ପ୍ରତି ଅଞ୍ଚଳରେ ଗଢ଼ିବା ନିୟମ ଥାଏ। ମାନ୍ଦ୍ରାଜର ପ୍ରତି ଜିଲ୍ଲାରୁ ସୁସ୍ଥ ସବଳ ଲୋକଙ୍କୁ ବାଛି ସେଥିରେ ନାମ ଲେଖାଇବା କାର୍ଯ୍ୟ ଚାଲିଥାଏ। ମାନ୍ଦ୍ରାଜର ପ୍ରତି ଜିଲ୍ଲାରୁ ସୁସ୍ଥ ସବଳ ଲୋକଙ୍କୁ ବାଛିକିରି ସେଥିରୁ କ'ଣ କରିବା? ନାଁ ଲେଖାଇବା କାର୍ଯ୍ୟ ଚାଲିଥାଏ। ମହାରାଜଙ୍କ ଉପରେ ଭାର ଦିଆଗଲା ଗଞ୍ଜାମର ବାଳକମାନଙ୍କୁ ବାଛି ଯୁଦ୍ଧ ଶିକ୍ଷା କରିବାକୁ ପଡ଼ିବ। କିନ୍ତୁ ମହାରାଜଙ୍କ ଉପରେ ଭାର ଦିଆଗଲା ଯେ ଆମ ଗଞ୍ଜାମର ବାଳକମାନଙ୍କୁ ବାଛି ଯୁଦ୍ଧ ଶିକ୍ଷା କରିବାକୁ ପଠାଇବା ପାଇଁ। ଦିନେ କଲେଜରେ ଗୋଟେ ବିରାଟ ସଭାରେ ମହାରାଜ ଭାଷଣ ଦେଇ ଆହ୍ୱାନ କଲେ। ଗୋଟେ ଦିନ କଲେଜର ବିରାଟ ସଭାରେ ମହାରାଜ କ'ଣ କଲେ? ଭାଷଣ ଦେଇ ଆହ୍ୱାନ କଲେ, ଯେଉଁ ଛାତ୍ରମାନେ ସମର ଶିକ୍ଷା କରିବାକୁ ଇଚ୍ଛା କରନ୍ତି ସେମାନେ କୁହନ୍ତୁ। ଯିଏ ଯୁଦ୍ଧ ଶିକ୍ଷା କରିବାକୁ ଚାହୁଁଛ, ସେ ଇଚ୍ଛା କରୁଛ, ସେମାନେ କ'ଣ କର?
ଠିଆ ହୁଅନ୍ତୁ। ମୁଁ ତାଙ୍କ ସରକାରଙ୍କ ଠାରୁ ସୁପାରିଶ ପତ୍ର ଦେଇ ମାନ୍ଦ୍ରାଜ ପଠେଇଦେବି। ମୁଁ କଣ କରିବି? ସରକାରଙ୍କୁ ସୁପାରିଶ ଦେଇକିରି।
ସକାଳେ ହୋମୱାର୍କ କରିନି।
କିଏ?
ନା, ଗୁରୁମା କହିଲେ ମା ଘରେ କରି ଆଣିଥିଲି।
ହଁ, କରିକି ଆଣିଥିବୁ। ଆଉ କହିଲେ ବୋଲି କହିଲେ କଣ ଏତେ କଣ କାର୍ଯ୍ୟ କରିଦେଉଛୁ?
ନା, ଏବେ କରିଛୁ ନା।
6ଟା କାଲି ଆସିବ।
ଏବେ ଲେଖିଛୁ।
ନାଇଁ, ଲେଖି ଆଣିଛୁ। ଆଉ ଭୋକ ବାଡ଼ି ରହିଯିବୁ, କହିଦଉ କଣ ଏତେ ଛାଡ଼ି ଛାଡ଼ି ଜାକେଲରୁ ଏଇଟା ପଳଉଛି ଏଠି। ହଁ, ଏଇଟା କଣ ପାଇଁ ଛାଡ଼ିବାର ନାହିଁ? କାହିଁକି ଏଇଟା ଗାର ଦେଇଛି, ଏଇଟା ଗାର ଦେଇନି ତ କଣ ଏତେ ଛାଡ଼ିକିରି?
ମାମୁଁ ଗଲେ ଆମେ ତ ସବୁଦିନ ଲେଖୁଛୁ।
ଆଉ ଠିକ ମରା ହେଇଛି ଆଗା।
ଗାର ଦେଲେ
ଏତେ ଆଉ କିଏ ଟିକି ଦେଇକି ଦେଖିବ କି? ତୁ ଏମିତି ଲେଖୁଛୁ ହେଲେ ତୁ ନିଜେ ଲେଖୁନୁ। ଗୀତ ନାହିଁ। କଣ ହେଲା? ଯିଏ ଯୁଦ୍ଧ ଶିକ୍ଷା କରିବାକୁ ଚାହୁଁଛନ୍ତି ସେମାନେ ଠିଆ ହୁଅନ୍ତୁ। ମୁଁ ତାଙ୍କୁ ସରକାରଙ୍କ ସୁପାରିଶ ପତ୍ର ଦେଇ ମାନ୍ଦ୍ରାଜ ପଠେଇବି। ଯୁଦ୍ଧର ନାମ ଶୁଣି କେହି ଛାତ୍ର ମହାରାଜଙ୍କ ଆହ୍ୱାନର ଉତ୍ତର ଦେଲେ ନାହିଁ। ଯୁଦ୍ଧର ନାଁ ଶୁଣି କୋଉ ଛାତ୍ର ଉତ୍ତର ଦେଲେ ନାହିଁ। ଆମେ ସମସ୍ତେ ପରସ୍ପର ମୁହଁକୁ ଚାହାଁ ଚାହିଁ ହେଲୁ। ସମସ୍ତେ ଏ ତା ମୁହଁକୁ ସେ ଆ ମୁହଁକୁ ଚାହାଁ ଚାହିଁ ହେଲୁ। ସେତିକି ବେଳେ ଦେଖାଗଲା ଯେ ଟିକିଏ ଦୂରରେ ଗୋଟେ ଗୌରବର୍ଣ୍ଣ ସୁସ୍ଥ ସବଳ ବାଳକ ମହାରାଜଙ୍କ ଆଡ଼କୁ ଚାହିଁ ଠିଆ ହୋଇଛି। ସେତିକି ବେଳେ କଣ ଦେଖାଗଲା? ଗୋଟେ ଟିକେ ଦୂରରେ ଗୋଟେ ଗୌରବର୍ଣ୍ଣ ମାନେ ଗୋରା ରଙ୍ଗର ସୁସ୍ଥ ସବଳ ବାଳକ ମହାରାଜଙ୍କ ଆଡ଼କୁ ଚାହିଁକିରି ଠିଆ ହୋଇଛି। ସେ ହେଉଛି ବ୍ରହ୍ମଚାରୀ ମୁଇଁ। ସେ କିଏ? ଆମେ ସବୁ ହାହାକାର କଲୁ। ଆମେ ସବୁ କଣ କଲୁ? ପିଲାଟା କ୍ଲାସରେ ଭଲ ପଢୁଥିଲା। ପିଲାଟା କଣ କ୍ଲାସରେ ଭଲ ପଢୁଥିଲା। ଆମର ସାଥୀ ହୋଇ ଯେତେ ସବୁ କାମ ବି କରୁଥିଲା। ଆମର ଅନୁଗତ ହୋଇ ରହୁଥିଲା। ଆମର ଅନୁଗତ ହୋଇକିରି ରହୁଥିଲା। ଏଠି ବଇଛି ଲେଖୁଛି। ଆଇଲେଣି 6ଟାରେ।
7:30।
ଶିକ୍ଷା କରିବାକୁ ଯିବ। ସେ ଆଜି କୁଆଡ଼େ ଯିବ? ମହାରାଜ ଆନନ୍ଦରେ ହସି ହସି ତାକୁ ପାଖକୁ ଡାକି ନେଇ ସବୁ କଥା ପଚାରିଲେ। ମହାରାଜ ଆନନ୍ଦରେ ହସି ହସିକିରି ତାକୁ ପାଖକୁ ଡାକି ନେଇକିରି ସବୁ କଥା ପଚାରିଲେ। ପରଦିନ ଗୋଟେ ସାର୍ଟିଫିକେଟ ଦେଇ ତାକୁ ମାନ୍ଦ୍ରାଜ ପଠେଇଲେ। କୁଆଡ଼େ ପଠେଇଲେ? ଏହାର କେତେ ବର୍ଷ ପରେ ଦ୍ୱିତୀୟ ପୃଥିବୀ ମହାସମର ଲାଗିଲା। ତାପରେ କିଛି ବର୍ଷ ପରେ ଯୁଦ୍ଧ ଲାଗିଲା, ଦ୍ୱିତୀୟ ମହାସମର, ପୃଥିବୀ ମହାସମର। ମୋର ମନେ ପଡୁଛି, 1943 ମସିହାରେ ପୁରୀରୁ ମୁଁ ପାରଳାଖେମୁଣ୍ଡି ଫେରିଥାଏ। ଲେଖକଙ୍କର ମନେ ପଡୁଛି, 1943 ମସିହାରେ ସେ କୁଆଡ଼େ ଯାଇଥିଲେ? ପୁରୀରୁ ପାରଳାଖେମୁଣ୍ଡି ଫେରିଥାଏ। ଖୋର୍ଦ୍ଧା ଷ୍ଟେସନରେ ମାନ୍ଦ୍ରାଜ ମେଲକୁ ମୁଁ ଅପେକ୍ଷା କରିଥାଏ। ଖୋର୍ଦ୍ଧା ଷ୍ଟେସନରେ ମାନ୍ଦ୍ରାଜ ମେଲକୁ ସିଏ ଅପେକ୍ଷା କରିଥିଲେ। ସେତେବେଳେ ଗୋଟେ ସ୍ପେଶାଲ ମିଲିଟାରୀ ଗାଡ଼ି ମାନ୍ଦ୍ରାଜ ଆଡ଼ୁ ଆସି ଖୋର୍ଦ୍ଧାରେ ପହଞ୍ଚିଲା। ସେତେବେଳେ ଗୋଟେ ସ୍ପେଶାଲ ମିଲିଟାରୀ ମାନେ ଖାଲି ଆର୍ମି ଲୋକ ଆଗା, ମିଲିଟାରୀ ଲୋକ ନାକା, ସେଥିରୁ କୋଉଠି ଆସିଲେ? ମାନ୍ଦ୍ରାଜରୁ ଆସି ଖୋର୍ଦ୍ଧାରେ ପହଞ୍ଚିଲା। ପ୍ଲାଟଫର୍ମରେ ମୁଁ ଛିଡ଼ା ହେଇଛି। କୋଉଠି ଛିଡ଼ା ହେଇଥିଲେ? ପ୍ଲାଟଫର୍ମରେ। ହଠାତ୍ ସେ ଗାଡ଼ିର ଗୋଟେ ସ୍ୱତନ୍ତ୍ର ବଗିରୁ ଜଣେ ସାହେବ ଓହ୍ଲାଇ ମୋ ଆଡ଼ୁ ଆସିଲେ। ଗୋଟେ ସାହେବ ଓହ୍ଲାଇଲେ, ତାଙ୍କ ଆଡ଼ୁ ଆସିଲେ। ମୁଁ ବାଟରୁ ଟିକେ ଆଡ଼େ ହୋଇଯାଇଛି। ସେ ଯେତେବେଳେ ଆସିଲେ ତାଙ୍କ ଆଡ଼ୁ ଏଠି କଣ କରେ, ଟିକେ ଆଡ଼େଇ ହେଇଗଲେ। ମୋର ହାତ ଦୁଇଟି ସେ ଧରି ପକାଇ ନମସ୍କାର କଲେ। ମୋର ହାତ ଦୁଇଟି ସେ ଧରି ପକାଇଲେ ଆଉ କଣ କଲେ? ନମସ୍କାର। ମୁଁ ଅବାକ୍। ସେ ପୁରା ଆଶ୍ଚର୍ଯ୍ୟ ହେଇଗଲେ। ଏ କିଏ, ମତେ କାହିଁକି ନମସ୍କାର କରୁଛନ୍ତି? ଇଏ କିଏ, ମୁଁ ତାଙ୍କୁ ଜାଣିନି, ଇଏ ମତେ କାହିଁକି ନମସ୍କାର କରୁଛନ୍ତି? ମୁଁ ଆଶ୍ଚର୍ଯ୍ୟ ହେଇ ତାଙ୍କ ମୁହଁକୁ ଚାହିଁଥାଏ। ମୁଁ ଆଶ୍ଚର୍ଯ୍ୟ ହେଇକି ତାଙ୍କର ମୁହଁକୁ ଚାହିଁଥାଏ, କାହିଁକିନା ଇଏ ଜାଣିନାହାନ୍ତି। ମିଲିଟାରୀ ଡ୍ରେସ୍ ମଣ୍ଡିତ ଜଣେ ଉଚ୍ଚ କର୍ମଚାରୀ। ସେ ମିଲିଟାରୀ ଡ୍ରେସ୍ ପିନ୍ଧିଛନ୍ତି, ସେ ଗୋଟେ ବଡ଼ କର୍ମଚାରୀ। ଗୋରା ତକ୍ ତକ୍ ସୁସ୍ଥ ସବଳ, ଦେଖିବାକୁ କେମିତି? ପୁରା ଗୋରା ତକ୍ ତକ୍, ପୁରା ମୋଟା ଲୋଟା ହେଇକିରି ସୁନ୍ଦର ଦେଖାଯାଉଛନ୍ତି। ସେ ହ୍ୟାଟ୍ ଖଣ୍ଡିକ ବାହାର କରି ସ୍ପଷ୍ଟ ଓଡ଼ିଆରେ କହିଲେ, ଚିହ୍ନି ପାରୁନାହାନ୍ତି? ସେ ହ୍ୟାଟ୍ ମାନେ କ'ଣ? ଯୋଉ ଟୋପିଟା ପିନ୍ଧିଥିଲେ, ଟୋପିଟା ବାହାର କଲେ ଆଉ କ'ଣ କହିଲେ? ଚିହ୍ନି ପାରୁନାହାନ୍ତି? ମୁଁ ପରା ଆପଣଙ୍କର ସେଇ ବ୍ରହ୍ମଚାରୀ ମୁଇଁ। ମୁଁ କିଏ? ଆପଣଙ୍କର ସେଇ କିଏ? ବ୍ରହ୍ମଚାରୀ ମୁଇଁ। ଆପଣଙ୍କ କରୁଣାରୁ ମୁଁ ଆଜି ଏଇ ଲେଫ୍ଟନାଣ୍ଟ ପଦବୀରେ ନିଯୁକ୍ତି ହେଇପାରିଛି। ଆପଣଙ୍କର କରୁଣାରୁ, ଆପଣ ଯୋଉ ଦୟା କରିଥିଲେ, ତାଙ୍କୁ ସବୁ ସାହାଯ୍ୟ କରିଥିଲେ, ସେଥିପାଇଁ ମୁଁ ଆଜି କ'ଣ ହେଇଛି? ଲେଫ୍ଟନାଣ୍ଟ ପଦବୀରେ ନିଯୁକ୍ତ ହୋଇପାରିଛି। ମୁଁ ଆଶ୍ଚର୍ଯ୍ୟ ହେଲି, ସତେ ଯେପରି ଗୋଟେ ନଗଣ୍ୟ ଭିକାରୀ ଆଜି ଦେଶ ମାତୃକାର ସେବାରେ ଉଚ୍ଚତମ ସ୍ଥାନ ଅଧିକାର କରିଛି। ଇଏ ପୁରା ଆଶ୍ଚର୍ଯ୍ୟ ହେଲେ। ଏମିତି ଗୋଟେ ମାନେ ନଗଣ୍ୟ ଭିକାରୀ, ଯିଏ କ'ଣ ଖାଇବାକୁ ପିଇବାକୁ ପାଉନଥିଲା, ଲେଖକ ତାକୁ ସାହାଯ୍ୟ କରୁଛନ୍ତି, ତ ଆଜି ଗୋଟେ ଭିକାରୀଟା ହେଇକିରି ସେ ଆଜି କ'ଣ ହେଇଛି? ଦେଶ ମାତୃକାର ସେବାରେ ଗୋଟେ ଉଚ୍ଚତମ ସ୍ଥାନରେ ଅଛି। ମୋ ମନରେ ଟିକେ ଗର୍ବ ସଞ୍ଚାର ହେଲା। ମୋ ମନରେ ଟିକେ କ'ଣ ହେଲା?
ଗର୍ବ ସଞ୍ଚାର ହେଲା। ସତେ ସେଦିନ ମୋର ଉଦ୍ୟମ ଯୋଗୁଁ ଆଜି ଯେଉଁ ପିଲାଟି ସ୍କୁଲରେ ନାମ ଲେଖାଇ ପାରିଥିଲା, ଆଜି ସେ ଭାଗ୍ୟ ବଳରେ କେତେ ଉଚ୍ଚକୁ ଉଠି ପାରିଛି। ସେ ପିଲାଟା କ'ଣ କରିଛି? ମୋ ଉଦ୍ୟମ ଯୋଗୁଁ ଯେଉଁ ପିଲାଟା ସ୍କୁଲରେ ନାମ ଲେଖାଇ ପାରିଥିଲା, ସେ ଆଜି କେତେ ଭାଗ୍ୟ ବଳରେ ତାର ଉଚ୍ଚକୁ ଉଠି ପାରିଛି। ତେଣୁ ସୁବିଧା ଓ ପାରିପାର୍ଶ୍ୱିକ ଅବସ୍ଥା ହିଁ ମନୁଷ୍ୟକୁ ଉଚ୍ଚ କିମ୍ବା ନୀଚ କରିଥାଏ। ତେଣୁ ସୁବିଧା ଆଉ ତାର ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ହିଁ ତାକୁ ମନୁଷ୍ୟକୁ ଉଚ୍ଚ ନହେଲେ ନୀଚ। ସେ ପିଲାଟା ଚାହିଁଥିଲେ କ'ଣ ଏକଲା ଉଚ୍ଚ ହେଇପାରିଥାନ୍ତା? ନାହିଁ, କିନ୍ତୁ ତା ପରିପାର୍ଶ୍ୱରେ ଯାହା ତାକୁ ସାହାଯ୍ୟ କଲାରୁ ସେ କ'ଣ କଲା? ଆଜି ଗୋଟେ ଉଚ୍ଚ ପଦବୀ ପାଇଲା।
4 6 7 8 9।